ମହିଳାଙ୍କ ସୁରକ୍ଷା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି, ହେଲେ ତଥାପି ଏବେ ବି ଅବହେଳିତ ମହିଳା। ସମାଜରୁ ବାସନ୍ଦ ହେବା ଭୟରେ ନିର୍ଯାତିତ ପୀଡ଼ିତାଙ୍କୁ ଗ୍ରହଣ କରୁନାହାନ୍ତି ପରିବାର ଲୋକେ। ପ୍ରଶାସନ କେବଳ ସୁଧାର ଗୃହରେ ଛାଡ଼ିଦେଇ ତାର କାମ ସାରି ଦେଇଥିବା ବେଳେ 18 ଜଣ ଯୁବତୀଙ୍କ ଭବିଷ୍ୟତକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲାର ଆବାସିକ ସୁଧାର ଗୃହରୁ।
ବାପା ମାଆଙ୍କ ଟର୍ଚର୍, ଅନ୍ୟାୟ ଅତ୍ୟାଚାର ସହି ନାଇପାରି ତାପରେ ଥାନାକୁ ଆସିଲି। ଥାନାକୁ ଆସିଲା ପରେ ଥାନା ସାର୍ ଆସିକି ମୋତେ ସୁଧାର ଗୃହରେ ଛାଡ଼ିଦେଲେ। ଆଜିକୁ 2 ମାସ ହେଲା ମୁଁ ସୁଧାର ଗୃହରେ ଅଛି। ପାଠ ପଢ଼ିବା ପାଇଁ ଚାହିଁଲେ ପଢ଼ିପାରୁଛି, ନା କିଛି କରିବା ପାଇଁ ଚାହିଁଲେ କରିପାରୁଛି।
ପରିବାରକୁ ଫେରାଇ ନେବା ପାଇଁ ଆକୁଳ ନିବେଦନ କରୁଛନ୍ତି ପୀଡ଼ିତା। ବୌଦ୍ଧ ଜିଲ୍ଲାରେ ଥିବା ଆବାସିକ ସୁଧାର ଗୃହରେ ଥିବା ଅନ୍ତେବାସୀଙ୍କର ଇଚ୍ଛା ଘରକୁ ଫେରିବାକୁ, ପାଠ ପଢ଼ି ଭବିଷ୍ୟତରେ କିଛି କରିବାକୁ। ସେଥିପାଇଁ ପରିବାର ଲୋକଙ୍କୁ ଅନୁରୋଧ କରୁଛନ୍ତି ଘରକୁ ଫେରାଇ ନେବାକୁ। ଏମିତି ମୋଟ 30 ଜଣ ନିର୍ଯାତିତାଙ୍କ ମଧ୍ୟରୁ 16ରୁ 22 ବର୍ଷ ମଧ୍ୟରେ 18 ଜଣ ଯୁବତୀ ନିର୍ଯାତନାର ଶିକାର ହୋଇ ଏବେ ସୁଧାର ଗୃହରେ ଦିନ କାଟୁଛନ୍ତି। କିଏ ଅପହରଣ ତ ଆଉ କିଏ ବିବାହର ପ୍ରତିଶ୍ରୁତି ପାଇ ପ୍ରେମିକ ସହିତ ଫେରାର ହେବା ପରେ ଛଳନାର ଶିକାର ହୋଇଛନ୍ତି। ଆଉ ଉଦ୍ଧାର ପରେ ଏବେ ସୁଧାର ଗୃହରେ ନିଜର ଜୀବନ କାଟୁଛନ୍ତି। ସମାଜରେ ବାସନ୍ଦ ଭୟରେ ଉଦ୍ଧାର ପରେ ବି ପରିବାର ଲୋକେ ଗ୍ରହଣ କରିବାକୁ ନାରାଜ। ଅନ୍ୟପଟେ ଉଦ୍ଧାର ପରେ ପୀଡ଼ିତାଙ୍କୁ ସୁରକ୍ଷିତ ରଖିବା ପାଇଁ ସରକାର ସୁଧାର ଗୃହ ନିର୍ମାଣ କରିଛନ୍ତି, ହେଲେ ସେଠାରେ ମଧ୍ୟ ବିଭିନ୍ନ ଅସୁବିଧା ଥିବା ଅଭିଯୋଗ ହୋଇଛି।
ଆମେ ଗୋଟେ ଲାଇଫ୍ରେ ଭୁଲ କରିଦେଇଛୁ, ବାପା ମା' ବି ଗଲା ଆମକୁ ସ୍ୱୀକାର କରବାକେ ଚାହିଁବାକୁ ନାଇଁ ବି। ତେଣୁ କିନା ବାହାରେ ମୋତେ ବିକବାର୍ ଲାଗି ଚେଷ୍ଟା କରୁଥିଲେ, ପୋଲିସ ମୋତେ ଉଦ୍ଧାର କରିକି ଆଣିଛନ୍, ଏ ସୁଧାରେ ମୋତେ ରଖିଛନ୍।
ସୁରକ୍ଷିତ ମଣୁନାହାନ୍ତି। କ'ଣ ପାଇଁ ନା ଆବଶ୍ୟକ ଅନୁସାରେ ଏଠି ତାଙ୍କ ପାଇଁ ପାଇଖାନା ନାହିଁ, ପାଣିର ବି ସେଇଭଳିଆ ଏତେଟା ସୁବିଧା ନାହିଁ।
ଆଧୁନିକ ଯୁଗରେ ମଧ୍ୟ ଏବେ ବି ଜାତି ପ୍ରଥାକୁ ନେଇ ସମାଜରେ ବଞ୍ଚି ରହିଛି ଅନେକ ମତ। ବାସନ୍ଦ ଭୟରେ ପୀଡ଼ିତାଙ୍କ ପରିବାର ଲୋକେ ସେମାନଙ୍କୁ ନେବାକୁ ଚାହୁଁନାହାନ୍ତି, ଯାହାଫଳରେ ଅଳ୍ପ ବୟସରେ ଯୁବତୀମାନଙ୍କର ଭବିଷ୍ୟତ ଏବେ ଅନ୍ଧକାରମୟ। ସୁଧାର ଗୃହରେ ସୁବିଧା ମିଳିଥିଲେ ହେଁ ପାରିବାରିକ ସୁଖ ସ୍ୱାଚ୍ଛନ୍ଦ୍ୟରୁ ଦୂରରେ ଥିବା ଯୁବତୀମାନେ ଏବେ ଘରକୁ ଫେରିବା ପାଇଁ ଆକୁଳ ନିବେଦନ କରୁଛନ୍ତି। ତେଣୁ ଏଥିପ୍ରତି ସରକାର ତୁରନ୍ତ ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
এই ସ୍ୱଧାର ହୋମରେ ବର୍ତ୍ତମାନ ଅଛନ୍ତି 27 ଜଣ ମେମ୍ବର ଅଛନ୍ତି। ଏମାନେ ପ୍ରାୟ ଅଛନ୍ତି ୱିଡୋ ଅଛନ୍ତି, ଆଉ ଅନମ୍ୟାରିଡ଼ ମଦର ଅଛନ୍ତି, ଟ୍ରାଫିକିଂ ଓମେନ୍ ବି ଅଛନ୍ତି। ଆଉ ଏମାନଙ୍କୁ କିଛି ଆମେ ଆମ ପ୍ରଚେଷ୍ଟାରେ ଏମାନଙ୍କୁ କିଛି ଭୋକେସନାଲ୍ ଟ୍ରେନିଂ ଦେଉଛୁ ଯେ ଆଗକୁ ବଢ଼ିପାରିବା ପାଇଁ।
ସୁଧାର ଗୃହରେ କଟୁଛି 30 ଜଣ ଅସହାୟଙ୍କ ଅଭିଶପ୍ତ ଜୀବନ। ବୟସର ପ୍ରଥମ ପାହାଚରେ ଅତିକ୍ରମ କରିବା ପୂର୍ବରୁ ଏମିତି କିଛି ଭୁଲ ପାଇଁ ସମାଜରେ ବାଛନ୍ଦ, ଜାତିରେ ଅଟକ। ସତେ କ'ଣ ସମାଜରେ ହଜିଯାଇଛି ମାନବିକତା? ବୌଦ୍ଧରୁ ସୀତାକାନ୍ତ ସିଂ, MBC news.